ଭଦ୍ରକରେ ମୁଖ୍ୟମନ୍ତ୍ରୀଙ୍କୁ ତୀବ୍ର ବିରୋଧ। ଉଡ଼ିଲା କଳା ପତାକା, ମୁଖ୍ୟମନ୍ତ୍ରୀ ବିରୋଧୀ ସ୍ଲୋଗାନ ଦେଲେ ବିଜେପି କର୍ମୀ। ତଥାପି ଭର୍ଚୁଆଲ୍ ପ୍ଲାଟଫର୍ମ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭଦ୍ରକ ଜିଲ୍ଲାରେ ଶୁଭାରମ୍ଭ କଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଭଦ୍ରକ ଜିଲ୍ଲା ବିଧାୟକ ସଞ୍ଜୀବ ମଲ୍ଲିକ, ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ଓ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଏହି ଅବସରରେ ସ୍ଥାନୀୟ ନେହେରୁ ଷ୍ଟାଡିୟମରେ ଶତାଧିକ ଲୋକଙ୍କର ସମାଗମ ହୋଇଥିଲା।
ହେଲ୍ଥ କାର୍ଡ଼ ଆଜି ଶୁଭ ଉଦ୍ଘାଟନ କଲା ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଜି ଭର୍ଚୁଆଲ ମାଧ୍ୟମରେ ଯେଉଁ ଉଦ୍ଘାଟନ କଲେ, ଭଦ୍ରକ ଜିଲ୍ଲାର 3,27,000 ହିତାଧିକାରୀମାନେ ଏହାର ବେନିଫିଟ୍ ନେଇପାରିବେ। ଏହାଦ୍ୱାରା ପ୍ରତ୍ୟେକ ମା' ମାନେ 10 ଲକ୍ଷ ଏବଂ ପୁରୁଷମାନେ 5 ଲକ୍ଷ କରି ବେନିଫିଟ୍ ପାଇପାରିବେ।
ଯୁଗାନ୍ତକାରୀ ପଦକ୍ଷେପ, ଏକ ଐତିହାସିକ ପଦକ୍ଷେପ ଭଦ୍ରକ ଜିଲ୍ଲା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି। ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ଼ ଆଜି ପାଖାପାଖି 11.5 ଲକ୍ଷ ଲୋକ, ଯାହାକି 86% ଲୋକ ଆଜି ଏହି ସୁବିଧା ପାଇପାରିବେ। ଏବଂ ଏହି ସ୍ୱାସ୍ଥ୍ୟ ବୀମାରେ ପାଖାପାଖି 240ରୁ ଉର୍ଦ୍ଧ୍ୱ ମେଡ଼ିକାଲ ରହିଛି, ଯେଉଁଥିରେ କି ଓଡ଼ିଶା ବାହାରରେ ଦିଲ୍ଲୀ ଏବଂ ମୁମ୍ବାଇ ଟାଟା ମେମୋରିଆଲ ଭଳିଆ ହସ୍ପିଟାଲ, ଆପୋଲୋ ଆମରି ଭଳିଆ ଓଡ଼ିଶାର ହସ୍ପିଟାଲ ମଧ୍ୟ, କର୍ପୋରେଟ୍ ହସ୍ପିଟାଲ ସବୁ ଏଥିରେ ରହିଛି।
ତେବେ ଭର୍ଚୁଆଲ ମାଧ୍ୟମରେ ସ୍ମାର୍ଟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ପୂର୍ବରୁ ଏହାକୁ ତୀବ୍ର ବିରୋଧ କରିଥିଲେ ବିଜେପି ଯୁବ ମୋର୍ଚ୍ଚା ଓ ମହିଳା ମୋର୍ଚ୍ଚା। ମମିତା ମେହେର ହତ୍ୟାକାଣ୍ଡରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତିକୁ ଅଭିଯୋଗ କରି ବିଜେପି ତରଫରୁ ଭଦ୍ରକ ସହରାଞ୍ଚଳଠାରୁ ଆରମ୍ଭ କରି ନୂଆବଜାର, ବନ୍ଦ ଛକ ଓ ସଭାସ୍ଥଳୀ ପର୍ଯ୍ୟନ୍ତ କଳା ପତାକା ପ୍ରଦର୍ଶନ କରାଯାଇଥିଲା। ଏହି ସମୟରେ ଶତାଧିକ ବିଜେପି କର୍ମୀଙ୍କୁ ପୋଲିସ ଅଟକ ରଖିଥିଲା। ତେବେ ଅପରାହ୍ନରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଯ୍ୟକ୍ରମ ଅଧୀନରେ ସ୍ମାର୍ଟ କାର୍ଡ ବଣ୍ଟନ ସହ ଜିଲ୍ଲା ପାଇଁ 300 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରାଯାଇଥିଲା।
ସାରା ରାଜ୍ୟରେ 3.5 କୋଟି ଲୋକ ଆର ସୁବିଧା ପାଉଛନ୍ତି, ପାଇବାର ପ୍ରାବଧାନ ଅଛି। 96 ଲକ୍ଷ ପରିବାର ମଧ୍ୟରୁ ଆଜି ଭଦ୍ରକ ଜିଲ୍ଲାରେ 3.5 ଲକ୍ଷରୁ ଅଧିକ ଚୁଲି ମୁଣ୍ଡକୁ ଏ ସୁବିଧା ସୁଯୋଗ ଯିବ, ଯେଉଁଟା ଏ ଜିଲ୍ଲାର 86 ଭାଗ ଲୋକ ଏ ସୁବିଧା ପାଇବେ।
ଗୋଟିଏ ପଟେ ଭର୍ଚୁଆଲ ମାଧ୍ୟମରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଶୁଭାରମ୍ଭ, ଅନ୍ୟପଟେ ବିଜେପିର ତୀବ୍ର ବିରୋଧ। ପ୍ରଥମେ ମାଲକାନଗିରି ଜିଲ୍ଲାରୁ ଆରମ୍ଭ ହୋଇଥିବା ଏହି ସ୍ୱାସ୍ଥ୍ୟ ଯୋଜନା ଏବେ ବିଭିନ୍ନ ଜିଲ୍ଲାରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତି ଓ ଭର୍ଚୁଆଲ ମାଧ୍ୟମରେ ଜାରି ରହିଛି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।